ଆଜିଠୁ ସଂସଦର ବଜେଟ ଅଧିବେଶନର ଦ୍ୱିତୀୟ ପାଳି। ପୂର୍ବ ଭଳି ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। 2 ଘଣ୍ଟା ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ। ମୁଦ୍ରାସ୍ଫୀତି, ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ବିସ୍ତାର ରଣନୀତି। କିଭ୍ ଦଖଲ ପାଇଁ ଆକ୍ରମଣକୁ ଆହୁରି ଜୋରଦାର କଲା ରୁଷିଆ। ସହର ଉପରେ ଘନ ଘନ ରକେଟ ମାଡ଼। ସେପଟେ ଆଜି ୟୁକ୍ରେନ ରୁଷିଆ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ଆମେରିକାକୁ ପୁଟିନଙ୍କ ଚେତାବନୀ, ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇଲେ ପରିଣାମ ହେବ ଭୟଙ୍କର। ସୋନିଆ ହିଁ ରହିବେ କଂଗ୍ରେସ ଅଧ୍ୟକ୍ଷା। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସୂଚନା। କହିଲେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ହିଁ ଆଗକୁ ବଢ଼ିବ ଦଳ। 5 ରାଜ୍ୟରେ ଶୋଚନୀୟ ପରାଜୟ ପରେ ବସିଥିଲା ସିଡବ୍ଲ୍ୟୁସି ବୈଠକ। ପୌର ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ସହର ଓ ନଗର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ସେପଟେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ମାର୍ଚ୍ଚ ମାସରୁ ଡରାଇଲାଣି ଖରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତର୍କ କଲେ ଏସ୍ଆରସି। 6 ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି, ସତର୍କତା ଜାରି କରିବାକୁ ନିର୍ଦ୍ଦେଶ। ସମ୍ବଲପୁରରେ ସର୍ବାଧିକ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଶ୍ରୀଲଙ୍କା ବିପକ୍ଷ ପିଙ୍କ ବଲ୍ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ବିଜୟ ପାଇଁ 447 ରନ୍ର ଟାର୍ଗେଟ। ଦ୍ୱିତୀୟ ଦିନ ଖେଳ ଶେଷ ସମାପ୍ତ। ଶ୍ରୀଲଙ୍କା ଗୋଟିଏ ୱିକେଟ୍ ହରାଇ କରିଛି 28 ରନ୍।